ସଂଗ୍ରାମୀ ବାର୍ତ୍ତାକୁ ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଗୋଲାମୁଣ୍ଡାରେ। ଗୋଲାମୁଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତୁଲେଶ୍ୱର ନାୟକକୁ ଭାରତୀୟ କଂଗ୍ରେସ ପାର୍ଟିରୁ ଏଠି ଜୁନାଗଡ଼ କନଷ୍ଟିଚୁଏନ୍ସି ପାଇଁ MLA ticket ଦେଇଛନ୍ତି। ଏଇଟା ପ୍ରଥମ ଥର ଇଏ MLAରେ କଣ୍ଟେଷ୍ଟ କରୁଛନ୍ତି। ଆଙ୍କ ବିରୋଧରେ ବହୁତ ପୁରଖା ନେତା ଅଛନ୍ତି, ଯିଏକି ପୂର୍ବତନ ମନ୍ତ୍ରୀ ତଥା ଦୁଇଥର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେ ଜୁନାଗଡ଼ ଯେଉଁ ବିଧାୟକ ମଣ୍ଡଳୀ ଦିନେ ଚର୍ଚ୍ଚାରେ ପରିଧିରେ ଥିଲା ମମିତା ମେହେରଙ୍କ ଇସ୍ୟୁକୁ ନେଇ। ଆଜି ଆମେ ତୁଲେଶ୍ୱର ବାବୁଙ୍କ ସହ ସାକ୍ଷାତକାର କରିବା ପାଇଁ ଆସିଛୁ। ଦେଖିବା ସିଏ କେତେ ଦୂର ପୁରୁଖା ନେତାଙ୍କ ସହିତ ନିଜର ମାନେ ଲଢ଼େଇ ଜାରି ରଖିପାରିବେ ଆଉ କଂଗ୍ରେସ ଦଳକୁ ଆଗକୁ ନେଇପାରିବେ। ଆପଣଙ୍କୁ ସଂଗ୍ରାମୀ ବାର୍ତ୍ତାକୁ ନିମନ୍ତ୍ରଣ ଜଣାଉଛି, କୁହନ୍ତୁ।
ଧନ୍ୟବାଦ, ଧନ୍ୟବାଦ ସାର୍, ନମସ୍କାର। ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ। ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କୁ। ଧନ୍ୟବାଦ ଦେବି ଓଡ଼ିଶା ପ୍ରଭାରୀ ଅଜୟ କୁମାରଜୀଙ୍କୁ ଏବଂ ଧନ୍ୟବାଦ ଦେବି କଳାହାଣ୍ଡି ଗର୍ବ ଏବଂ ଗୌରବ, କଳାହାଣ୍ଡି ପାଇଁ ସବୁବେଳେ କାର୍ଯ୍ୟ କରିଆସିଛନ୍ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ମୋର ଆଦରଣୀୟ ଭକ୍ତଚରଣ ଦାସଜୀଙ୍କୁ। କାହିଁକିନା ମୋ ଭଳି ଗୋଟେ ପଛୁଆ ବର୍ଗର ଯୁବକକେ କଂଗ୍ରେସ ଦଳ ଆଶା ବିଶ୍ୱାସ କରି କରି ଗୋଟେ ଟିକେଟ୍ ଦେଇଛନ୍। ସେଥିର୍ଲାଗି ଆପଣମାନଙ୍କ ଜରିଆରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଜ୍ଞାପନ କରୁଛେ। ଦେଖନ୍ତୁ, ଆଜି ଜୁନାଗଡ଼ ଅଞ୍ଚଳ ଏବଂ ଗୋଲାମୁଣ୍ଡା ଅଞ୍ଚଳ ଚାଷୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିছে। ଚାଷୀମାନେ ସବୁବେଳେ ଅବହେଳିତ ହେଇଛନ୍, ଚାଷୀମାନେ ସବୁବେଳେ ଶୋଷଣ ହେଇଛନ୍। କଟନୀ ଛଟନୀ ନାଁରେ ଚାଷୀମାନଙ୍କୁ ସବୁବେଳେ ହଇରାଣ ହେବାକୁ ପଡ଼ୁଛେ। ଶ୍ରମିକମାନେ କାମ ନେଇ ପାଇକରି ବାହାର ରାଜ୍ୟକେ ଦାଦନ ଖଟି ଯାଉଛନ୍। ବେକାରୀ ସମସ୍ୟା ହୁ ହୁ ବଢ଼ି ଚାଲିଛେ। ମାଆମାନଙ୍କ ପ୍ରତି ସମ୍ମାନ ନାହିଁ। ନବୀନ ବାବୁ କହୁଛନ୍, ମା ଗାଁକୁ କାମ, ମାଆକୁ ସମ୍ମାନ। ଆପଣମାନେ ଦେଖୁଛନ୍ତି ମାଆକୁ କେମିତି ସମ୍ମାନ ମିଳୁଛି। ପରୀ ଠାରୁ, ବେବିନା ଠାରୁ ଆରମ୍ଭ କରି କରି, ଇତିଶ୍ରୀ ଠାରୁ ଆରମ୍ଭ କରି କରି ମମିତା ପର୍ଯ୍ୟନ୍ତ ଆଜି ଯେଉଁ ମନ୍ତ୍ରୀମାନେ, ଯେଉଁ ବିଧାୟକମାନେ ସେ କେସ୍ରେ ଇନଭଲ୍ଭ ଅଛନ୍ତି, ପୁନର୍ବାର ସେମାନଙ୍କୁ ଟିକେଟ୍ ଦେଇକରି ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ ଦୁର୍ନୀତିରେ ବାହାବା ପିଟୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କୁ ପ୍ରତାରଣା କରିଛନ୍ତି। ସେହି ବ୍ୟକ୍ତି ବିଶେଷମାନଙ୍କୁ ଟିକେଟ୍ ଦେଇକରି ସୂଚାଇ ଦେଇଛନ୍ତି ନବୀନ ବାବୁ ଯେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ସବୁବେଳେ ନାରୀମାନଙ୍କ ପ୍ରତି ସମ୍ମାନ ନାହିଁ, ନାରୀମାନଙ୍କ ପ୍ରତି ସବୁବେଳେ ନିର୍ଯାତନା ଦେଇ ଆସିଛନ୍ତି। ଏଠୁ ସ୍ପଷ୍ଟ ହେଉଛି ଯେ ସେମାନେ କେବେ ବି ମାଆମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ।
ଆପଣ ହେଉଛନ୍ତି ଏଇ ବ୍ଲକ, ଏଇ ମାଟିର ପୁଅ, ଆଉ କ୍ୟାପ୍ଟେନ୍ ମିଶ୍ର ହେଉଛନ୍ତି ଏଇ ଗାଁର ଜୋଇଁ ପୁଅ। ହେଲେ ମାଟିର ପୁଅ ଆଉ ଜୋଇଁ ପୁଅର ଲଢ଼େଇ ଭିତରେ କିଏ ଆକ୍ଚୁଆଲି ବାଜିମାତ କରିବ, ସେଇଟା ଆପଣ କହିବେ।
ଦେଖନ୍ତୁ, ମୁଁ ତାଙ୍କ ପର୍ସନାଲ ଭିତରେ ଯିବାକୁ ଚାହୁଁନାହିଁ। ଆଉ ପର୍ସନାଲକୁ ଯିବି ବୋଲେ ତ ବହୁତ କିଛି କହି ହୁଏ, କିନ୍ତୁ ଆପଣଙ୍କ ମିଡ଼ିଆରେ ମୁଁ ପର୍ସନାଲକୁ ଯିବି ନାହିଁ। ମୁଁ ହେଉଛି ଗୋଲାମୁଣ୍ଡା ମାଟିର ପୁଅ। ମୋର ବାପା ପୂର୍ବତନ ବ୍ଲକ ଅଧ୍ୟକ୍ଷ, 2002ରୁ 2007 ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷ ଥିଲେ। ମୁଁ 2002ରୁ 2007 ପର୍ଯ୍ୟନ୍ତ ସମିତି ମେମ୍ବର ଥିଲି। 2012ରୁ 17 ପର୍ଯ୍ୟନ୍ତ ସମିତି ମେମ୍ବର ଥିଲି। 2017ରୁ 2022 ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷ ଥିଲି। ବର୍ତ୍ତମାନ ବି ମଧ୍ୟ ମୁଁ ପଞ୍ଚାୟତ ସମିତି ମେମ୍ବର ମାଞ୍ଝରି ଗ୍ରାମ ପଞ୍ଚାୟତରେ ଅଛି। କଂଗ୍ରେସ ଦଳରେ ବିଭିନ୍ନ ପଦପଦବୀରେ ଥାଇ ଲୋକଙ୍କର କାମ କରିଆସିଛି। ଆଜି ନିଶ୍ଚିତ ଭାବରେ ଜୁନାଗଡ଼ ଏବଂ ଗୋଲାମୁଣ୍ଡା ଅଞ୍ଚଳର ଲୋକ ଡିସାଇଡ଼୍ କରିସାରିଲେଣି ଯେ ଆମ ପୁଅ, ଆମ ପଛୁଆ ବର୍ଗର ପୁଅ, ଦଳିତ ଆଦିବାସୀ ପଛୁଆ ବର୍ଗ ପାଇଁ ସ୍ୱାଭିମାନର ପ୍ରତୀକ, ଗୋଟେ ଗରିବ ସମାଜରୁ ଆସିଛି। ଆଉ ନିଶ୍ଚିତ ଭାବରେ ଜନତା ଡିସାଇଡ଼୍ କରିସାରିଲେଣି କି ଆମ ପୁଅକୁ ଆମେ କଂଗ୍ରେସ ଦଳ ହାତ ଚିହ୍ନରେ ଭୋଟ ଦେବୁ।
ଏବଂ ବିଧାୟକ ରୂପରେ ଆମେ ପଠାଇବୁ। କାହିଁକିନା ସେ ଲୋକମାନେ ଜାଣିସାରିଲେଣି, ଜଣେ ମାତ୍ର ଯୁବକ ଯିଏକି ତୁଲେଶ୍ୱର ନାୟକ କି ଦଲିତ, ଆଦିବାସୀ, ପଛୁଆ ବର୍ଗ ହକ୍ ଏବଂ ଅଧିକାର ଲାଗି ବିଧାନସଭାରେ ସ୍ୱର ଉତ୍ତୋଳନ କରିବ। ନିଶ୍ଚିତ ଭାବରେ ସମସ୍ତେ ପୁରା ଡିସାଇଡ଼୍ କରିସାରିଲେଣି ଯେ ଆମେ ତୁଲେଶ୍ୱରକୁ ଭୋଟ ଦେବୁ ଏବଂ ତୁଲେଶ୍ୱର ନାୟକକୁ ଜିତେଇକରି ବିଧାନସଭାରେ ଆମର ହକ୍ ଆର୍ ଅଧିକାର ଲଢ଼େଇ କରବାର୍ ଲାଗି ସୁଯୋଗ ଦେବୁ।
ଦେଖିବାକୁ ମିଳୁଛି ପ୍ରତି ଜାଗାରେ ବିଜେଡ଼ି ଆଉ ବିଜେପି ମଧ୍ୟରେ ଲଢ଼େଇ ଚାଲିଛି। ଆପଣ କ'ଣ ଭାବୁଛନ୍ତି, ଏଠି ବିଜେଡ଼ି ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ?
ଦେଖନ୍ତୁ, ଏଠି ବିଜେଡ଼ି କଂଗ୍ରେସ, ବିଜେପି କଂଗ୍ରେସ କିଛି ନାହିଁ। ଏଠି ଲୋକ ଲଢ଼େଇ କରିବେ ଯେ କେଉଁ ଦଳକୁ ଦେଲେ, କାହାକୁ ଆମେ ବିଧାୟକ ରୂପେ ପଠେଇଲେ ଆମ ପାଇଁ କାମ କରିବ। ଏଠି ଲୋକଙ୍କ ପାଇଁ କାମ କରିବାଟା ବଡ଼ କଥା। ଆଜି ଚାଷୀ, ଶ୍ରମିକ, ମେହନତି ମଣିଷ ସବୁବେଳେ ଆମ ଅଞ୍ଚଳର ଚାଷ ଉପରେ ନିର୍ଭର କରନ୍ତି। ଜୁନାଗଡ଼ ଅଞ୍ଚଳ ଚାଷ ଉପରେ ନିର୍ଭର କରନ୍ତି, ଗୋଲାମୁଣ୍ଡା ଅଞ୍ଚଳ ଚାଷ ଉପରେ ନିର୍ଭର କରନ୍ତି। ଆଜି ଗୋଲାମୁଣ୍ଡା ଅଞ୍ଚଳର ଅନେକ ଜାଗାରେ ପାଣି ଲାଗିପାରିଲା ନାହିଁ। ଏ ଅଞ୍ଚଳର ଲୋକ ସବୁବେଳେ ବାହାର ରାଜ୍ୟକୁ ଦାଦନ ଖଟି ଯାଉଛନ୍ତି। ଗୋଲାମୁଣ୍ଡା ଅଞ୍ଚଳ ପ୍ରାୟ ମରୁଡ଼ି ଶିକାର ହେଇ ଆସିଛନ୍ତି। ଏସବୁ ଇସ୍ୟୁ ଅଛି। ପଛୁଆ ବର୍ଗର 27% ରିଜର୍ଭେସନ୍ 25 ବର୍ଷ ଶାସନ କାଳରେ ନବୀନ ବାବୁ ଦେଇପାରିଲେ ନାହିଁ। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଓବିସିମାନଙ୍କ ପ୍ରତି 27% ରିଜର୍ଭେସନ୍ ଅଛି, ଅଥଚ ଓଡ଼ିଶାରେ ଓବିସିମାନଙ୍କ ପ୍ରତି 27% ରିଜର୍ଭେସନ୍ ଦେଇନାହାନ୍ତି। 11% ରିଜର୍ଭେସନ୍ ଦେଇ ସବୁବେଳେ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସବୁବେଳେ ପଛୁଆ ବର୍ଗ ପ୍ରତି ପ୍ରତାରଣା କରିଛନ୍ତି ନବୀନ ପଟ୍ଟନାୟକ।
2014ରେ ଏମପି, ଏମଏଲଏ ସବୁ କଂଗ୍ରେସରୁ ହିଁ ଜିତିଥିଲେ। ଆପଣ କ'ଣ ଭାବୁଛନ୍ତି, ସେଇଟା ଏ ବର୍ଷ 2024ରେ ରିପିଟ୍ ହେବ?
ଆଜି ଲୋକ ବୁଝିଗଲେଣି। ଯେତେବେଳେ କଂଗ୍ରେସ ସାଂସଦ ଭକ୍ତଚରଣ ଦାସଙ୍କୁ ଆଶୀର୍ବାଦ କରିଥିଲେ, ଲାଞ୍ଜିଗଡ଼ରୁ ଜୁନାଗଡ଼ ରେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିଲା। ଯେତେବେଳେ ଭକ୍ତ ଦାସକୁ କଳାହାଣ୍ଡିବାସୀ ଆଶୀର୍ବାଦରୁ ବଞ୍ଚିତ କଲେ, 10 ବର୍ଷ କାଳ, 5 ବର୍ଷ ବିଜେଡ଼ି ଏମ୍ପି ହେଲେ, 5 ବର୍ଷ ବିଜେପି ଏମ୍ପି ହେଲେ, ଜୁନାଗଡ଼ରୁ ଧର୍ମଗଡ଼ ପର୍ଯ୍ୟନ୍ତ ମଧ୍ୟ 1 ଇଞ୍ଚ ରେଲ ଲାଇନ୍ ହେଇପାରିଲା ନାହିଁ। ଆଜି ଡିସାଇଡ଼୍ କରିସାରିଲେଣି ଯେ କଳାହାଣ୍ଡି ପାଇଁ ଯଦି ଉନ୍ନତି ଯଦି ଗୋଟେ ଦଳ କରିଛି, ତାହେଲେ କଂଗ୍ରେସ ଦଳ କରିଛି। ଭକ୍ତ ଦାସଙ୍କ ନେତୃତ୍ୱରେ ବିକାଶ ହେଇଛି ଏବଂ ତାଙ୍କ ନେତୃତ୍ୱରେ ଆମେ ଇଲେକ୍ସନ୍ ଲଢ଼ୁଛୁ। କଳାହାଣ୍ଡି ଜିଲ୍ଲାରେ ତାଙ୍କ ନେତୃତ୍ୱରେ ଆମେ ଇଲେକ୍ସନ୍ ଲଢ଼ୁଛୁ। ଗୋଟେ ଆଦିବାସୀ ଝିଅକୁ ସାଂସଦ ପ୍ରାର୍ଥୀ କରିଛି ଏବଂ ମୋତେ ପଛୁଆ ବର୍ଗର ଗୋଟେ ଯୁବକକୁ କଂଗ୍ରେସ ଜୁନାଗଡ଼ ଅଞ୍ଚଳରେ ଟିକଟ ଦେଇଛି ଏବଂ ଧର୍ମଗଡ଼ରେ ଗୋଟେ ପଛୁଆ ବର୍ଗର ମହିଳାକେ ଟିକଟ ଦେଇଛି। ନିଶ୍ଚିତ ଭାବରେ ଆମେ ଦଳ ପ୍ରତି କୃତଜ୍ଞ ଏବଂ ଆଗାମୀ ଦିନରେ କଳାହାଣ୍ଡି ଜନତା ଡିସାଇଡ଼୍ କରିସାରିଲେଣି ଯେ କଳାହାଣ୍ଡି ଜିଲ୍ଲାରେ ପାଞ୍ଚଟା ବିଧାୟକ, ତା ସହିତ ଗୋଟିଏ ସାଂସଦ ନିର୍ବାଚିତ ହେଇକରି ଯିବୁ ଏବଂ କଳାହାଣ୍ଡି ଜିଲ୍ଲାର ହକ୍ ଆର୍ ଅଧିକାର ଲାଗି ନିଶ୍ଚିତ ଭାବରେ ଲଢ଼େଇ କରିବୁ।
ଏଇଠି ଆମେ ଦେଖୁଛୁ, 2024 ସାଧାରଣ ନିର୍ବାଚନରେ ପ୍ରତି ଦଳର ପ୍ରାର୍ଥୀ ଠିଆ ହେଇଛନ୍ତି। ସମସ୍ତେ ଜନତା ଦରବାରରେ ନିଜର ମତ ରଖୁଛନ୍ତି। ଜନତା କେତେ ଦୂର ତାଙ୍କ ପ୍ରତି ଆଶାବାଦୀ ହେଇ ତାଙ୍କୁ ନିର୍ବାଚିତ କରୁଛନ୍ତି, ସେଟା ଆଗକୁ ଦେଖିବାକୁ ହିଁ ରହିବ। ଏଇଠି ମେ 13ରେ, 13 ତାରିଖରେ ଭୋଟ ଅଛି। ଜୁନ୍ 3, ଜୁନ୍ 4 ତାରିଖରେ ଭୋଟ ଗଣତି ହେବ। ଗଣତି ହେଇସାରିଲା ପରେ ଜନତା କେତେ ଦୂର କାହା ପ୍ରତି ମାନେ ସପୋର୍ଟ କରିକି ତାଙ୍କୁ ନିର୍ବାଚିତ କଲେ, ସେଇଟା ହିଁ ଆଗକୁ ଆମେ ଜାଣିପାରିବା। ଆଉ କଳାହାଣ୍ଡି ଗୋଲାମୁଣ୍ଡାରୁ ଡକ୍ଟର ସଂଗ୍ରାମ କେଶରୀ ପାତ୍ର, ସଂଗ୍ରାମୀ ବାର୍ତ୍ତା।